ଶାରଦୀୟ ଦୁର୍ଗା ପୂଜା ଅବସରରେ ଏବେ ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ମାଆଙ୍କର ପୂଜା ଚାଲିଛି। ତେବେ ଯିଏ ମନ୍ଦିରର ପୂଜକ ଅଛନ୍ତି, ଯିଏ ନୀତିକାନ୍ତି କରନ୍ତି, ତେବେ ଆମ ସହିତ ସେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଏଇ ଯେଉଁ ମାଆଙ୍କର ଯେଉଁ ପୂଜା ଚାଲିଛି, ଇଏ କେତେ ଦିନ ଧରି ପୂଜା ଚାଲିଥାଏ, କେଉଁଠୁ ଆରମ୍ଭ ହୋଇଥାଏ, କେଉଁଠୁ ଶେଷ ହୋଇଥାଏ?
ଆମର ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଆରମ୍ଭ ହୁଏ ପୂଜା, ଅମାବାସ୍ୟା ପର୍ଯ୍ୟନ୍ତ। ଅମାବାସ୍ୟା ପରଠାରୁ ମାଆଙ୍କର ନବରାତ୍ର ପୂଜା, ଏଇ ମହାଷ୍ଟମୀ ସମ ପୂଜା ଶେଷ ହୁଏ। ଆମର ଭୋରୁ ମନ୍ଦିର ଖୋଲାଯାଏ, ମାଜଣା କରାଯାଏ। ମାଜଣା କରାଯାଇ ତାପରେ ଠାକୁରଙ୍କୁ ବେଶ କରାଯାଏ। ବେଶ କରାଗଲା ପରେ ସୂର୍ଯ୍ୟ ପୂଜା, କଳସ ପୂଜା, ଦ୍ବାରପାଳ ପୂଜା, ବଲ୍ଲଭ ଇତ୍ୟାଦି ସରି ତାପରେ ସକାଳ ଧୂପ ପାଇଁ ପ୍ରସ୍ତୁତ କରାଯାଏ। ସକାଳ ଧୂପରେ ମାଣ୍ଡୁଅ ଭୋଗ, ମାଣ୍ଡୁଅ, ଗଜାମୁଗ, ଆଖୁ, ବାଳଭୋଗ ଇତ୍ୟାଦି ନୈବେଦ୍ୟ ସାମଗ୍ରୀ କରାଯାଏ। ଅନ୍ୟ ଦିନ ଅପେକ୍ଷା ଅନ୍ୟ ଦିନ ଆମର ପଞ୍ଚୋପଚାର ପୂଜା କରାଯାଏ। ବର୍ତ୍ତମାନ ଷୋଡ଼ଶ ପୂଜାରେ ଷୋଡ଼ଶୋପଚାର ପୂଜା କରାଯାଏ।
ଠାକୁର ମାଆଙ୍କୁ ଦେଖିବା ପାଇଁ 2 ବର୍ଷ ହେଲା କରୋନା ଥିଲା, ତେଣୁ ଦେଖି ହେଉନଥିଲା। ଏଇ ଆଜି ସୁଯୋଗ ମିଳିଲା, ଆସିଛି ଦେଖିବା ପାଇଁ।
ଆଚ୍ଛା, କେମିତି ଦର୍ଶନ କଲେ?
ବହୁତ ବହୁତ ଉତ୍ସାହ ଲାଗିଲା, ବହୁତ ଆନନ୍ଦ ଲାଗିଲା, ମାନେ ଭାଷାରେ ମଧ୍ୟ କହିହେବନି। ଆଉ ଆଜି
ଶୁଣିପାରୁଥିଲେ ଯେ ଭାଷାରେ କହିହେବ ନାହିଁ ଯେ ହେଉଛି ମାଆଙ୍କୁ ଯେତେ ଦର୍ଶନ କରିଛନ୍ତି, ସେତେବେଳେ ତାଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଦେଖାଯାଉଛି।